ଷ୍ଟିକର କେଉଁଠି ମିଳିବ, ତାକୁ ନେଇ ଗାଡ଼ି ଚାଳକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଥିବା ବେଳେ ଆଜି ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଆରଟିଓ। କଟକ ଆରଟିଓ କହିଛନ୍ତି, ସୋମବାର ଠାରୁ ସବୁ ଆରଟିଓରେ ଗ୍ରୀନ ଷ୍ଟିକର କାଉଣ୍ଟର ଖୋଲିଛି। ଲୋକମାନେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦେଖାଇ ସେହି କାଉଣ୍ଟରରୁ ଗ୍ରୀନ ଷ୍ଟିକର ନେଇପାରିବେ। ସରକାରୀ କାର୍ଯ୍ୟ ନିର୍ଘଣ୍ଟ ସକାଳ 10ରୁ ଅପରାହ୍ନ 5ଟା ଭିତରେ ଏହି ଗ୍ରୀନ ଷ୍ଟିକର ମିଳିପାରିବ। ତେବେ ଜାନୁଆରୀ 10 ପରେ ପିୟୁସିସି କରିଥିଲେ ଗ୍ରୀନ ଷ୍ଟିକର ଯଦିଓ ପିୟୁସିସି କେନ୍ଦ୍ରରୁ ମିଳିପାରିବ, କିନ୍ତୁ ସବୁ କେନ୍ଦ୍ରରେ ଏବେ ଏହା ଉପଲବ୍ଧ ହୋଇପାରିନଥିବା ପରିବହନ ବିଭାଗ ସୂଚନା ଦେଇଛି। ରାଜ୍ୟରେ ପିୟୁସିସି ଓ ଗ୍ରୀନ ଷ୍ଟିକରକୁ ନେଇ ଅନେକ ତମ୍ବି ତୋଫାନ ହେବା ପରେ ପରିବହନ ବିଭାଗ ପକ୍ଷରୁ ସୋମବାରଠାରୁ ଆରମ୍ଭ ହୋଇଛି ଗ୍ରୀନ ଷ୍ଟିକର ପ୍ରଦାନ। ପ୍ରଥମ ପର୍ଯ୍ୟାୟରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଆରଟିଓରେ ଖୋଲିଲା କାଉଣ୍ଟର। ଗ୍ରୀନ ଷ୍ଟିକର ବାଧ୍ୟତାମୂଳକ ନଥିବା ବେଳେ ଯେଉଁମାନେ ଚାହିଁବେ, ସେମାନେ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ସନ୍ଧ୍ୟା 5ଟା ଭିତରେ ଗ୍ରୀନ ଷ୍ଟିକର ନେଇପାରିବେ। ଏଥିପାଇଁ ଲୋକେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ଦେଖାଇ ସବୁଜ ଷ୍ଟିକର ନେଇପାରିବେ ବୋଲି ଆରଟିଓ କହିଛନ୍ତି। ପରିବହନ ଅତିରିକ୍ତ କମିଶନରଙ୍କ କହିବା ଅନୁଯାୟୀ, ଜାନୁଆରୀ 9 ତାରିଖ ସୁଦ୍ଧା ପିୟୁସିସି କରିଥିବା ଲୋକେ ଆରଟିଓରୁ ଗ୍ରୀନ ଷ୍ଟିକର ପାଇପାରିବେ। ଜାନୁଆରୀ 10 ପରେ ପିୟୁସିସି କେନ୍ଦ୍ରରୁ ପ୍ରମାଣପତ୍ର ସହିତ ଗ୍ରୀନ ଷ୍ଟିକର ଦିଆଯିବ ବୋଲି କୁହାଯାଇଥିଲା। କିଛି କିଛି କେନ୍ଦ୍ରରେ ଗ୍ରୀନ ଷ୍ଟିକର ମିଳୁଥିବା ବେଳେ ସବୁଠି ଉପଲବ୍ଧ ହୋଇନାହିଁ। ତେବେ ପିୟୁସିସି ବାଧ୍ୟତାମୂଳକ, ଗ୍ରୀନ ଷ୍ଟିକର ନୁହେଁ। ଲୋକମାନେ ଅଯଥା ବ୍ୟସ୍ତ ହୋଇ ଆରଟିଓରେ ଭିଡ଼ ନ କରିବାକୁ ଅତିରିକ୍ତ କମିଶନର ପରାମର୍ଶ ଦେଇଛନ୍ତି। ପ୍ରଥମ ଦିନରେ ପିୟୁସିସି ସବୁଜ ଷ୍ଟିକର ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଧାଡ଼ିରେ ରହି ନିଜ କାଗଜପତ୍ର ଦେଖାଇ ଗ୍ରୀନ ଷ୍ଟିକର ନେଇଥିଲେ ଲୋକେ। ଅନ୍ୟପଟେ ସ୍ୱୀକୃତିପ୍ରାପ୍ତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ସବୁଜ ଷ୍ଟିକର ଉପଲବ୍ଧ କରାଯାଇ ନାହିଁ। ଯଦି ପରିବହନ କର୍ତ୍ତୃପକ୍ଷ ଷ୍ଟିକର ଯୋଗାଇ ଦେବେ, ତେବେ ପଲ୍ୟୁସନ ସାର୍ଟିଫିକେଟ ସହ ଗ୍ରୀନ ଷ୍ଟିକର ମଧ୍ୟ ସହଜରେ ମିଳିଯିବ ବୋଲି ଲୋକେ କହିଛନ୍ତି। ଏଣୁ ଅଯଥା ଆଉ ଆରଟିଓକୁ ଆସିବାକୁ ପଡ଼ିବ ନାହିଁ। ଏପ୍ରିଲ 1 ତାରିଖ ଯାଏଁ ନିୟମ କୋହଳ ହେବା ପରେ ଇ ଚାଲାଣ, ପଲ୍ୟୁସନ ସାର୍ଟିଫିକେଟ ଓ ଗ୍ରୀନ ଷ୍ଟିକର ନେଇ ଆରଟିଓ ଏବଂ ପିୟୁସିସି କେନ୍ଦ୍ରରେ ଗହଳି ଅନେକ ମାତ୍ରାରେ କମି ଯାଇଛି।